ବୋପା ମା। ଗଲେ କାଳେ ହସି ଦବ।
ଆପଣଙ୍କ ନାଁ କୁହନ୍ତୁ, ଘର? ଏଇଠି ଯୋଉ ପରିବେଶ ହେଇଛି, ପାଣି ଏଠି ଜମିଛି, ଏଇଆ ବିଷୟରେ କ'ଣ କହିବେ?
ଆଜ୍ଞା, 20 ବର୍ଷ, ଦୀର୍ଘ 20 ବର୍ଷ ଭିତରେ ଗୋଟେ ବଢ଼ି ଆସିଥିଲା। ଆମର ଘରୁ ସବୁ ଭାସି ଯାଇଥିଲା, ଘର ଦ୍ୱାର ସବୁ ଭାଙ୍ଗି ଯାଇଥିଲା। ତାପରେ ଏଇଥର ବଢ଼ି ଆସିଛି। ଆମେ ନଥିଲେ ବି, ମୋ ପୁଅ କେହି ନଥିଲେ, ଆମ ଘରେ ପାଣି ପଶି ସାରିଲାଣି। ଆମେ ବାଲି ସବୁ ବନ୍ଧ ବନ୍ଧେଇକି, ବସ୍ତା ବାଲି ବନ୍ଧେଇକି ସବୁ ରଖିଛୁ। ତଥାପି ଆଶା ନାହିଁ, ପାଣି ଚାଲିଛି ଜୋରରେ। ଯଦି ଆସେ ତାହେଲେ ଘର ଭିତରେ ପାଣି ପଶିଲା ଭଳିଆ ସମ୍ଭାବନା ଚାଲିଛି।
ପାଣି ଘର ଭିତରେ ପଶିବା ସମ୍ଭାବନା ବି ଅଛି। ଘରେ ରୋଗୀ ଲୋକ ଅଛନ୍ତି? ଆପଣଙ୍କ ପରିଚୟ କୁହନ୍ତୁ।
ମୋ ନାଁ ମାନଗୋବିନ୍ଦ ସାହୁ, ଘର ବଡ଼ଭୂଇଁ।
ତ ଏଠିକା ଯୋଉ ବନ୍ୟା ବାତ୍ୟାର ପାଣିରେ ପରିପୂର୍ଣ୍ଣ ହେଇଛି ଗାଁ, ତା ବିଷୟରେ କ'ଣ କହିବେ?
ରାସ୍ତାରେ କେନାଲ ପାଣି ଠିକରେ ଯାଇପାରୁନି। କେନାଲ ପ୍ରତିବର୍ଷ ସଫେଇ ହେଉନି, ଯାହାଫଳରେ ରାସ୍ତା ଉପରେ ଜଙ୍ଘେ ଉଚ୍ଚରେ ପାଣି ଯାଉଛି। ଗାଈ ଗୋରୁ ସବୁ ଭାସି ସାରିଲେଣି।
ଜନଜୀବନ ବି ସବୁ ହାନି ହେଇସାରିଲାଣି।
ଜନଜୀବନ ପୁରା ବିପନ୍ନ।
ଆଚ୍ଛା, ଏଠିକାର ଏଇ ଯୋଉ ଆପଣ ଆଜି ବଢ଼ି ଦେଖୁଛନ୍ତି, ଏଇଟା ଆଜି ନୂଆ ନା ୟା ପୂର୍ବରୁ ଆଉ କେବେ ହେଇଥିଲା?
ଆମ ପିଲାବେଳେ ଏଇଭଳିଆ ବଢ଼ି ହେଉଥିଲା, କିନ୍ତୁ ଏଇ 7-8 ବର୍ଷ ହେଲା ଏଇଭଳି ବଢ଼ି ହେଇନଥିଲା। ଏଇ ବର୍ଷ ଏ ଯୋଉ ପ୍ରଳୟଙ୍କରୀ 3 ଦିନ ହେଲା ବର୍ଷା ହେଇ ଲାଗିଛି, ସେଇଥିପାଇଁ ବନ୍ୟା ବାତ୍ୟା ଚାଲିଛି।
ତ ଏଇ ଯାହାହେଲେ ବି ଯୋଉ ଅଛି ଆପଣଙ୍କର କେନାଲ ନାଳ ଗୁଡ଼ା, ସେ ସଫା ହେଇଥିଲେ ବି ବୋଧହୁଏ।
ସଫା ହେଇଥିଲେ ପାଣି କିଛି ନିଷ୍କାସନ ହେଇଯାଆନ୍ତା।
ତ ତା ପାଇଁ ବି କିଛି ଆସୁଛି ନା ରାଜସ୍ୱ ଅର୍ଥରୁ?
ଆଣ ଯାହା ଆସୁଛି ବାଟ ମାରଣ ହେଇଯାଉଛି।
ତ ତାହା ବି ଠିକରେ ଏଠି ଫଳପ୍ରଦ ହେଇପାରୁନି।
ଫଳପ୍ରଦ ହେଇପାରୁନି।
ତ ଆପଣ ଦେଖୁଛନ୍ତି କି ଆମେ ଜଣେ ବୟୋଜ୍ୟେଷ୍ଠ ଲୋକଙ୍କଠୁ ଆମେ ମନ୍ତବ୍ୟ ନେଇଥିଲୁ କି ଏଠିକାର ଯେତକ ସବୁ ଆସୁଛି ରାଜସ୍ୱ ଆୟ, ତାହାକୁ ସଠିକ ରୂପରେ କାର୍ଯ୍ୟକାରୀ କରାଯାଉ ନାହିଁ ଏବଂ ସବୁ ଅବ୍ୟବସ୍ଥାରେ ହେଇ ପଡ଼ିଛି। ତ ଏବେ ପ୍ରଶାସନ ଏହା ପ୍ରତି ନିଶ୍ଚୟ ଦୃଷ୍ଟି ଦେବେ, ଆମର ଆଶା। ଲଗାଣ ବର୍ଷାରେ କୋଉ ଭଳିଆ ଏବେ ପାଣି ଭିତରେ ଜମିଛି, ଲୋକମାନେ ଯାତାୟାତ କରିବା ପାଇଁ ବି ବହୁତ ଅସୁବିଧା ହେଉଛି। ଆମେ ଏବେ ଆସିଥିଲୁ, କିଛି ଲୋକଙ୍କଠୁ ତାଙ୍କର ପ୍ରତିନିଧି ନେଇଛୁ, ତାଙ୍କର ମନ୍ତବ୍ୟ ନେଇଛୁ କି ଦୀର୍ଘ 20 ବର୍ଷ ପୂର୍ବରୁ ଏମିତି ଏକ ବନ୍ୟା ହୋଇଥିଲା କି ଏଇ ଟୋଟାଲ ଏଇ ଯେଉଁ ଆମର ହରିଜନ ବସ୍ତି ରହିଛି ବଡ଼ଭୂଇଁରେ, ହରିଜନ ବସ୍ତି ବି ଟୋଟାଲ ଧୋଇ ଦେଇଥିଲା। ଏବେ ଦେଖୁଛନ୍ତି କୋଉ ଭଳିଆ ପାଣି, ଆପଣମାନେ ଦେଖୁଛନ୍ତି ରାସ୍ତାରେ ଜମିକି ଅଛି। ତ ମୋ ପଛପଟେ ଦେଖୁଛନ୍ତି ଆପଣମାନେ ବି, ଅଟୋ ବି ଆସିପାରୁନାହିଁ, ଗାଡ଼ି ବି ଆସିପାରୁନାହିଁ। ତ ପ୍ରଶାସନକୁ ଏତିକି କୁହାଯାଉଛି କି ଏହା ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ। କିଭଳି ଅଟୋଟି ଦେଖନ୍ତୁ, ତାର ସେ ପଛକୁ ଫେରିକି ପଳେଇଲେ। ଆପଣମାନେ ଦେଖୁଛନ୍ତି ଭିଡ଼ିଓରେ, ଗାଡ଼ି ଯିବାଟା ବି ଏଠି ବହୁତ ଅସମ୍ଭବ ହେଇଯାଉଛି। ଏଠିକାର କେନାଲ ମରାମତି କରାଯାଉ, ତାର ଉନ୍ନତିକରଣ କରାଯାଉ। ଏଠିକି ଆସୁଥିବା ରାଜସ୍ୱ ବି କିଛି ସଠିକ୍ ରୂପରେ ଲାଗିପାରୁନାହିଁ। ଯଦିଓ ସଠିକ୍ କାମରେ ଏଠି ସଠିକ୍ ଉପାୟରେ କାମ କରାଯାଇଥାନ୍ତା, ତେବେ ତାହେଲେ ଏଇଭଳି ଅସୁବିଧା ଆପଣଙ୍କୁ ସମ୍ମୁଖୀନ ଆମକୁ କରିବାକୁ ପଡ଼ିନଥାନ୍ତା। ବଡ଼ଭୂଇଁରୁ କ୍ୟାମେରାମ୍ୟାନ୍ ରାକେଶ ବେହେରାଙ୍କ ସହିତ ମୁଁ ସତ୍ୟ, ASPN news.